ଜଟଣୀ ଟାଉନ ଖାସମାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜମିପଟ୍ଟା ପ୍ରଦାନ ଦାବିରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘବର୍ଷ ଧରି ଏହି ଅଞ୍ଚଳର ଲୋକମାନେ ସ୍ଥାୟୀ ବ୍ୟବସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ପାଇପାରୁନାହାନ୍ତି। ଏପରିକି ସ୍କୁଲ କଲେଜରେ ନାମ ମଧ୍ୟ ଲେଖାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ସବ୍ ରେଜିଷ୍ଟର ଅଫିସରେ ବିକ୍ରିବଟା ନ କରିବା ପାଇଁ ନୋଟିଫିକେସନ ନଥାଇ ମଧ୍ୟ ଜମି କିମ୍ବା ଘରର କିଣା ବିକା ମଧ୍ୟ କରିପାରୁନାହାନ୍ତି ଅଞ୍ଚଳବାସୀ। ଶହ ଶହ ବର୍ଷ ଧରି ଏଠାରେ ବସବାସ କରୁଥିବା ଲୋକଙ୍କଠାରୁ 1970 ମସିହାରେ ପାଉତି କାଟିବା ମଧ୍ୟ ବନ୍ଦ କରିଦେଇଛି ତହସିଲ କାର୍ଯ୍ୟାଳୟ। ଜଟଣୀ ଟାଉନ ଖାସମାଲରେ ବସବାସ କରୁଥିବା 1200 ପରିବାର ଏହିଭଳି ଅସୁବିଧା ଭୋଗ କରିଆସୁଛନ୍ତି ବୋଲି ଅଭିଯୋଗ ହେଉଛି।
ବିଗତ 30 ବର୍ଷ ଧରି ଆମେ ଜଟଣୀ ଟାଉନ ଖାସମାଲ ଯେଉଁମାନେ ଅଧିବାସୀ ଅଛନ୍ତି, ସମସ୍ତେ ଆପତ୍ତି ଅଭିଯୋଗ କରିଆସୁଛନ୍ତି ଜଟଣୀ ଟାଉନ ଖାସମାଲରେ ଯେଉଁମାନେ ଲିଜ୍ଧାରୀ ଅଛନ୍ତି ଦୀର୍ଘଦିନ ହେବ, ସେମାନଙ୍କୁ ପଟ୍ଟା ଦେବା ପାଇଁ। କିନ୍ତୁ ଆମେ ଜାଣିପାରୁନୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ପଟ୍ଟା ଦିଆଯାଇ ନାହିଁ, ଯଦ୍ୱାରା କି ଆମେ ସମସ୍ତ ଯେଉଁ ଅଧିବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଥା ଆମର ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆମର ପ୍ରମାଣପତ୍ର ପାଇପାରୁନୁ, ଯେଉଁଦ୍ୱାରା କି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏବଂ ସରକାର ମଧ୍ୟ ୟାକୁ ରେଗୁଲାରାଇଜ୍ ନ କରିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ତାଙ୍କର ରେଭିନ୍ୟୁ ହରାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମର ଏଥିରେ ଆମକୁ ଆମ ନାଁରେ ପଟ୍ଟା କରିବା ସହିତ ସରକାର ତାଙ୍କ ରେଭିନ୍ୟୁ ମଧ୍ୟ ପାଆନ୍ତୁ।
ଆମେ ବହୁତ ଥର ଆସିକି ପ୍ରୟାସ କଲୁଣି, ଆମର ଯେଉଁ ଜଟଣୀ ଟାଉନ ଖାସମାଲର ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ଅତି ଶୀଘ୍ର ସଲ୍ଭ କରାଯାଉ। ତେଣୁକରି ସେଇ ପ୍ରୋସେସରେ ଆମେ ପ୍ରଥମେ ମାନ୍ୟବର ଆମର ତହସିଲଦାରକୁ ଭେଟିଲୁ, ମାନ୍ୟବର ସବ୍ କଲେକ୍ଟରକୁ ଆମ ରିପ୍ରେଜେଣ୍ଟେସନ ଦେଲୁ। ଆଜି ଆମେ ଆସିଛୁ ମାନ୍ୟବର କଲେକ୍ଟରକୁ ଜଣାଇବା ପାଇଁ କି ଆମ ଜଟଣୀର ଯେଉଁ ମୁଖ୍ୟ ସମସ୍ୟା, ଟାଉନ ଖାସମାଲ ଏରିଆର ଯେଉଁ ରେଗୁଲାରାଇଜେସନ ପଟ୍ଟା, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଇକି ଗତି କରୁଛୁ। 1970 ମସିହାରୁ ତାର ପାଉତି ବନ୍ଦ ହେଇଯାଇଛି। କିଣା ବିକା ବି ଏବେ କୌଣସି ସରକାରର ନୋଟିଫିକେସନ ନାହିଁ, ବଟ୍ ସବ୍ ରେଜିଷ୍ଟର ସେଇଠି କିଣା ବିକା ବି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ନା ସେ ଜମିକୁ ଆମେ ବ୍ୟାଙ୍କରେ ଦେଇକି ମର୍ଗେଜ ଦେଇକି ପିଲାଙ୍କୁ ପଢ଼େଇ ପାରୁଛୁ, ଜମି ବିକିବାକୁ ଚାହୁଁଛୁ ବିକି ପାରୁନୁ, କୌଣସି କାମ କରିପାରୁନୁ। ଏଣ୍ଟାୟାର ଡେଭଲପମେଣ୍ଟଟା ସେଇଠି ହେଲ୍ଡ ଅପ୍ ହେଇଯାଇଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ, କେହି ଏଇଟା କ'ଣ ପାଇଁ ବନ୍ଦ ହେଇଛି ସେଇଟା ବି ବତେଇ ପାରୁନାହାନ୍ତି, ଆଉ 100 ବର୍ଷ ପୁରୁଣା ରେକର୍ଡ ମାଗୁଛନ୍ତି। ତେଣୁ ଆମେ ମାନ୍ୟବର କଲେକ୍ଟରକୁ ରିକ୍ୱେଷ୍ଟ କରିବାକୁ ଆସିଛୁ, ସାର୍, ଯେମିତି ସିଙ୍ଗଲ ୱିଣ୍ଡୋରେ ଏକଦମ ସୁନ୍ଦର ୱେରେ ଆପଣମାନଙ୍କର ସହଯୋଗ ଦ୍ୱାରା ଏ କାମଟା ଅତ୍ୟନ୍ତ ସୁନ୍ଦର ଭାବେ ହେଉ ଏବଂ ଜଟଣୀ ବାସିନ୍ଦାମାନଙ୍କୁ, ଯେଉଁମାନେ ସେଠି ଦୀର୍ଘ ଶହେ ଶହେ ବର୍ଷ ଧରି ରହିଛନ୍ତି, ସେମାନଙ୍କ ନାଁରେ ପଟ୍ଟା କରାଯାଉ ଏବଂ ସହଯୋଗ କରାଯାଉ।
ଏନେଇ ତହସିଲଦାର ଉପଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି କମିଟି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।